ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ସରକାର ନଗରଠାରେ ନୂତନ ହସ୍ପିଟାଲ ଉଦ୍ଘାଟିତ। ଭଦ୍ରକ ଚାନ୍ଦବାଲି ରୋଡ ସରକାର ନଗରଠାରେ ଏକ ନୂତନ ହସ୍ପିଟାଲ ଜାସ୍ ମିଡ୍ ଟାଉନ୍ ଉଦ୍ଘାଟିତ ହୋଇଯାଇଛି। ଡାଇରେକ୍ଟର ଡକ୍ଟର ଶେଖ ମେହବୁବ ସଲିମ ସମେତ ତାଙ୍କ ତିନି ବନ୍ଧୁ ଶେଖ ଜାଫର ଆଲାମ ଏବଂ ଶେଖ ଅଶଫାକ ଓ ମିର୍ଜା ସରଫରାଜ ବେଗ ଏହି ମେଡିକାଲରେ ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ବ୍ୟବସ୍ଥା କରାଯିବା ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିବା ବେଳେ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏହି ମେଡିକାଲକୁ ଉଦ୍ଘାଟନ କଲେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚରଣ ସିଂ ମୀନା। ମୁଖ୍ୟ ଅତିଥି ଭାବରେ ଡାଇରେକ୍ଟର ମୁରଲୀଧର ପାଢ଼ୀ, ଅବଦୁଲ ହାଜି ବାରି ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଏହା ସ୍ଥାନୀୟ ଲୋକମାନଙ୍କ ତୁରନ୍ତ ଚିକିତ୍ସା ପାଇଁ ଏକ ସାଧନ ବୋଲି ଅତିଥିମାନେ କହିଛନ୍ତି।
ମେହବୁବ ସଲିମ, ଡାଇରେକ୍ଟର, ଜାସ୍ ମିଡ୍ ଟାଉନ୍ ହସ୍ପିଟାଲ। ମୁଁ ବହୁତ ବହୁତ ଭଦ୍ରକବାସୀଙ୍କୁ ବହୁତ ବହୁତ ଖୁସିର ସହିତ ସମ୍ମାନ ଜଣାଉଛି, କାରଣ ଆମେ ଏଇ ଯେଉଁ ହସ୍ପିଟାଲ ଖୋଲିବାର ଉଦ୍ଦେଶ୍ୟ ଭଦ୍ରକବାସୀଙ୍କୁ ଏ ପୁରା ସୋସିଆଲ ମିଡ଼ିଆକୁ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ରେ ଯେଉଁମାନେ ହଇରାଣ ଅଛନ୍ତି, ଆମେ ନିଜ ଆଖିରେ ଗତ 2 ବର୍ଷ ହେଲା ଦେଖି ଆସୁଛୁ। ସେଇ ଉଦ୍ଦେଶ୍ୟକୁ ଲକ୍ଷ୍ୟରେ ନଜର ରଖି ଆଗାମୀ କୋଭିଡ଼-19ରେ ଲୋକ ନ ହଇରାଣ ହୁଅନ୍ତୁ, କାରଣ ଯେଉଁ ଅକ୍ସିଜେନର ଡେଫିସିଏନ୍ସିରେ ଯେଉଁ ଲୋକମାନେ ହଇରାଣ ହେଇକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଇ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଆମେ ଏଇ ବିଲ୍ଡିଂରେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କରୁଛୁ, ପୁରା ବିଲ୍ଡିଂକୁ ଅକ୍ସିଜେନ୍ ସପ୍ଲାଏ ସହିତ 24 hour casualty and emergency service ଯୋଗାଇବା ପାଇଁ ଚେଷ୍ଟା କରିବୁ। Thank you.